Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପରମାଣୁ ଓ ଅଣୁ ଚାପ୍ଟରର ପାର୍ଟ 2। ତ ପାର୍ଟ 1 ଯେଉଁମାନେ ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ପୂର୍ବ ପାର୍ଟର ଭିଡ଼ିଓ ମିଳିବ। ତା ଛଡ଼ା ଆମର ଯେଉଁ ପୂର୍ବରୁ ଦୁଇଟି ପାଠ ପଢ଼ା ହେଇଛି, ତାର ଭିଡ଼ିଓ ବି ଆପଣମାନେ ସେଠୁ ପାଇପାରିବେ। ଏବଂ ଜୀବବିଜ୍ଞାନ, ଗଣିତ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣ ପ୍ଲେଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ଦେଖ, ପାର୍ଟ 1ରେ ଆମେ କ'ଣ ସବୁ ପଢ଼ିଥିଲେ ଟିକେ ଆଲୋଚନା କରିଦେବା। ଆମେ ଦେଖିଥିଲେ ଯେ ଭିନ୍ନ ଭିନ୍ନ ଦାର୍ଶନିକମାନେ ପଦାର୍ଥର ଗଠନକୁ ଆଧାରିତ କରି କିଛି କିଛି ସେମାନଙ୍କର ତତ୍ତ୍ୱ ଦେଇଥିଲେ। କିଏ କହିଥିଲା ପଦାର୍ଥର କ୍ଷୁଦ୍ରତମ କଣିକାକୁ ପରମାଣୁ, ତ ଅନ୍ୟ କିଏ କହିଛନ୍ତି କି ତାକୁ ଆଟମ୍ ବୋଲି କୁହାଯିବ ବୋଲି। ତାପରେ ସେମାନେ ପୁଣି କହିଛନ୍ତି କି ଆଟମ୍ ଯିଏକି ଅବିଭାଜ୍ୟ ଅଟେ, ତାକୁ ଆଉ ଭାଗ ଭାଗ କରିପାରିବା ନାହିଁ। ତାପରେ ଆମେ ଆଲୋଚନା କରିଥିଲେ ରାସାୟନିକ ସଂଯୋଗର ନିୟମ, ମାନେ ଯେଉଁ କେମିକାଲ ଗୁଡ଼ିକ, ରାସାୟନିକ ପଦାର୍ଥ ଗୁଡ଼ିକ ପରସ୍ପର ସହିତ ମିଶୁଛନ୍ତି, ମିଶିକି ଗୋଟେ ନୂଆ ପଦାର୍ଥ ସୃଷ୍ଟି କରୁଛନ୍ତି, ତ କେଉଁ ନିୟମ ଅନୁସାରେ ସେମାନେ ଏପରି ପରସ୍ପର ପ୍ରତିକ୍ରିୟା କରୁଛନ୍ତି, ସେ ଦୁଇଟା ନିୟମ ଆଲୋଚନା କରିଥିଲେ। ତ କ'ଣ କ'ଣ ନିୟମ ଦୁଇଟା ଥିଲା? ଗୋଟେ ଥିଲା ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟେ ହେଉଛି ସ୍ଥିରାନୁପାତ ନିୟମ। ହେଲା, ତ ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ଦେଇଥିଲେ? ଲାଭୋସିୟର। ସ୍ଥିରାନୁପାତ ନିୟମ ଦେଇଥିଲେ ପ୍ରାଉଷ୍ଟ, ଏଲ୍ ପ୍ରାଉଷ୍ଟ। ତ ପ୍ରଥମେ ଆମେ ଯେଉଁ ଆଲୋଚନା କରିଥିଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ, ଏଠି କ'ଣ ଥିଲା ଯେ ସପୋଜ ଏ ଏବଂ ବି ଦୁଇଟା ରାସାୟନିକ ପଦାର୍ଥ ମିଶିଲା ପରେ ସି ହେଉଛି, ତାହେଲେ ପ୍ରତିକ୍ରିୟା ପୂର୍ବରୁ ସେ ଦୁଇଟାକୁ ଓଜନ କରିବ, ଯାହା ଥିବ ତାଙ୍କ ବସ୍ତୁତ୍ୱ ଯାହା ଥିବ, ପ୍ରତିକ୍ରିୟା ପରେ ଯେଉଁ ନୂଆ ପଦାର୍ଥ ସୃଷ୍ଟି ହେବ ତାକୁ ବି ଓଜନ କରିବ, ଦେଖିବ ସେୟା ରହିବ। ତାମାନେ ସେ ବସ୍ତୁ ସଂରକ୍ଷଣ ନିୟମ ହେଉଛି କି କୌଣସି ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ଯେତିକି ସେତିକି ବସ୍ତୁତ୍ୱ ରହୁଛି। 2 ନମ୍ବର ଆମେ ଦେଖିଥିଲେ ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ ନିୟମ କ'ଣ ଥିଲା? ସ୍ଥିରାନୁପାତ ନିୟମ ହେଉଛି କି ଯେ ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ସର୍ବଦା ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସେମାନେ ରହିବେ। ହେଲା, ମାନେ ଯାହାର ବସ୍ତୁତ୍ୱ ଯେତିକି ସେ ଅନୁପାତରେ ହିଁ ସେମାନେ ରହିବେ। ଯେମିତି ଆମେ ଜଳର ଉଦାହରଣ ଦେଖିଲେ, ଜଳ କେତେ ଅଛି ନା ଉଦଜାନ ଯଦି ତାର 1 ଗୁଣ ହେଉଛି, ଅମ୍ଳଜାନ କେତେ ହେଉଛି? ଅମ୍ଳଜାନ ଓଜନ ନା 8 ଗୁଣ। ତ ତାଙ୍କ ଅନୁପାତ କେତେ? 1:8। ହେଲା, ଓଜନ ଅନୁସାରେ 1:8 ଏମିତି ଅଛି। କିନ୍ତୁ ପ୍ରକୃତିର ଯଦି ପରମାଣୁ କଥା ଦେଖିବା, ତାହେଲେ ଉଦଜାନ ପରମାଣୁ 2ଟା, ଅକ୍ସିଜେନ୍ ପରମାଣୁ ଗୋଟେ। କିନ୍ତୁ ଓଜନ କରିବ, ହାଇଡ୍ରୋଜେନ୍ ଯେଉଁ 2ଟା ଅଛି, ତାହେଲେ ବି ସେ ଯଦି 1 ଗୁଣ ହେଉଛି, ତାହେଲେ ଅକ୍ସିଜେନ୍ ଗୋଟେ ଏକା 8 ଗୁଣ ହେଉଛି। ହେଲା, ତ ଏଇଟା କୁହାହେଉଛି। ଆଜି ଦେଖିବା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ହେଲା ନା, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଦେଖିବା, ତାପରେ ଆଗକୁ ଆଗକୁ ଆଲୋଚନା କରିବା। ଦେଖ, ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନ କଲେ। ତାକୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବୋଲି କୁହାଯାଏ। ହେଲା, ମାନେ ଜନ୍ ଡାଲ୍ଟନ ପଦାର୍ଥର ଗଠନ ବିଷୟରେ ଗୋଟେ ନୂଆ ତତ୍ତ୍ୱ ଦେଇଥିଲେ। ପଦାର୍ଥ କେମିତି ଗଠନ ହେଉଛି, କେଉଁ କେଉଁ କଣିକା ସେ ଭିତରେ, ସେ କଣିକାମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ହେଉଛି, ହେଲା, ସବୁକିଛି ସେ 1808 ମସିହାରେ ଗୋଟେ ତତ୍ତ୍ୱ ଦେଇଥିଲେ। ସେ ତତ୍ତ୍ୱକୁ ଆମେ କହିବା ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ। କ'ଣ କ'ଣ ସବୁ ସ୍ୱୀକାର୍ଯ୍ୟ ଥିଲେ ସେ ତତ୍ତ୍ୱରେ, କ'ଣ କ'ଣ ସ୍ୱୀକାର ଥିଲା ଦେଖ। ଏଇଟା ମନେ ରଖ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିବାର ଚାନ୍ସ ଅଧିକ ଅଛି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ପ୍ରଥମ ପଏଣ୍ଟ ହେଉଛି ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ରତମ କଣିକାକୁ ନେଇ ଗଠିତ, ସେ କଣିକାକୁ ପରମାଣୁ କୁହାଯାଏ। ହେଲା, ପଦାର୍ଥ ବହୁତ ସାରା କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଠିତ, ଯାହାକୁ ଆମେ କହିବା ପରମାଣୁ। ନେକ୍ସଟ ହେଉଛି ପରମାଣୁ ଗୁଡ଼ିକ ଅବିଭାଜ୍ୟ, ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ମାନେ ପରମାଣୁ ଅବିଭାଜ୍ୟ, ତାକୁ ତୁମେ ଭାଙ୍ଗି ପାରିବ ନାହିଁ, ହେଲା, ଆଉ ଅଲଗା କରିପାରିବ ନାହିଁ। ରାସାୟନିକ ପ୍ରତିକ୍ରିୟାରେ ମଧ୍ୟ ତୁମେ ପରମାଣୁ ଏକ୍ସଟ୍ରା କିଛି ତିଆରି କରିପାରିବନି କିମ୍ବା ଆଉ ତାକୁ ବିନାଶ ମଧ୍ୟ କରିପାରିବ ନାହିଁ। 3 ନମ୍ବର ହେଉଛି କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ସମାନ। ଯଦି ଗୋଟେ ମୌଳିକ ଅଛି, ମନେକର ତୁମେ ନେଲେ କ'ଣ, ତୁମେ ନେଲେ ଲୁହା, ହେଲା, ଲୁହାର ସଂକେତ କ'ଣ? ଲୁହାର Fe। ତ ଲୁହା ମୌଳିକରେ କ'ଣ, ଏଡ଼େ ବଡ଼ ଲୁହା ପ୍ଲେଟ୍ ନେବ, ସେଥିରେ ଯାହା ବି କିଛି ପରମାଣୁ ଅଛି ନା, ସବୁ ଯାକ ଗୋଟେ ପ୍ରକାର ପରମାଣୁକୁ ନେଇକା ଗଠିତ। ସେମାନଙ୍କ ଆକାର ସମାନ, ସେମାନଙ୍କ ଧର୍ମ ସମାନ, ସେମାନଙ୍କର ରାସାୟନିକ ଧର୍ମ ହେଉ ଭୌତିକ ଧର୍ମ ହେଉ ସବୁ ଯାକ ସମାନ ଅଟେ, ତାର ବସ୍ତୁତ୍ୱ ମଧ୍ୟ ସମାନ ଅଟେ। ତାମାନେ ଗୋଟେ ମୌଳିକର ପରମାଣୁ ଗୁଡ଼ିକ ପୁରା ସବୁ ସମାନ ସମାନ ରହିବ, କିଛି ବି ଅଲଗା ନାହିଁ। ବିଭିନ୍ନ ମୌଳିକର ପରମାଣୁ ବସ୍ତୁତ୍ୱ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ହୋଇଥାଏ। ଆଉ ଅଲଗା ଅଲଗା ମୌଳିକମାନଙ୍କର ତାଙ୍କର ବା ଅଲଗା ଅଲଗା ମୌଳିକର ଯେଉଁ ପରମାଣୁ ଅଛନ୍ତି ନା, ସେମାନଙ୍କର ବସ୍ତୁତ୍ୱ ଅଲଗା, ରାସାୟନିକ ଧର୍ମ ବି ଅଲଗା ଅଲଗା। ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରିଥାନ୍ତି। ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ମୌଳିକ ଗୁଡ଼ିକର ପରମାଣୁ ଗୁଡ଼ିକ ଏକାଠି ହେବେ ଆଉ ଯୌଗିକ ସୃଷ୍ଟି କରିବେ। ଯେମିତି ମୁଁ କହିବି ଉଦଜାନ ପରମାଣୁ ଅକ୍ସିଜେନ୍ ପରମାଣୁ ମିଶିଲେ କେମିତି ମିଶିବ ନା, ଉଦଜାନ ଦୁଇଟା ମିଶିବ, ଅକ୍ସିଜେନ୍ ଗୋଟେ ମିଶିବ, ଯାହାଦ୍ୱାରା ସେ କ'ଣ କଲା H2O। ତାମାନେ ଆମେ କ'ଣ କହିବା 2:1 କହିବା ନା ନାହିଁ? ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟାର ଅନୁପାତ, ଇଏ ହେଉଛି 2, ଇଏ ହେଉଛି 1, 2 1 ଦୁଇଟା ପୂର୍ଣ୍ଣ ସଂଖ୍ୟା ନା ନାହିଁ? ତେଣୁ ଗୋଟେ ଛୋଟ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ସେମାନେ ମିଶିକିରି ଯୌଗିକ ସୃଷ୍ଟି କରିବେ। ବିଜ୍ଞାନର ଅଗ୍ରଗତି ଯୋଗୁଁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଆଜି ସଂଶୋଧିତ ହୋଇଛି। ବିଜ୍ଞାନ ଯେତେ ଅଧିକ ଡେଭଲପ୍ କରି କରିଗଲା, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ମଧ୍ୟ କିଛି ଭୁଲ ଥିଲା, ଯେଉଁଟାକି ଠିକ୍ କରାହେଇଗଲା। ପରମାଣୁକୁ ବିଭାଜନ କରିହେଲାଣି। ଡାଲ୍ଟନ କହିଥିଲେ ପରମାଣୁ ଅବିଭାଜ୍ୟ, କିନ୍ତୁ ବିଜ୍ଞାନ ଯେତେ ବଢ଼ି ବଢ଼ିଗଲା କ'ଣ ବାହାର କରାଗଲା? ହଁ, ପରମାଣୁ ମଧ୍ୟ ଭାଙ୍ଗି ହେବ।
ପରମାଣୁ ମଧ୍ୟରେ ଏହାଠାରୁ କ୍ଷୁଦ୍ରତର ଏକାଧିକ ଅବପରମାଣୁ କଣିକାମାନ ରହିଛି। ପରମାଣୁ ଭିତରେ ବହୁତ ପରିମାଣର ଏକାଧିକ ମାନେ ଏକରୁ ଅଧିକ ଅବପରମାଣୁ ରହିଛି। ହେଲା, ଡାଲ୍ଟନ କ'ଣ କହିଥିଲେ? ପଦାର୍ଥର କ୍ଷୁଦ୍ରତମ କଣିକା ହେଉଛି ପରମାଣୁ। କିନ୍ତୁ ବିଜ୍ଞାନ ଯେତେ ବଢ଼ି ବଢ଼ିଗଲା ପରେ ଆସିଲା କି ନାହିଁ, ପରମାଣୁ ମଧ୍ୟ ଭାଙ୍ଗି ହେବ, ଆଉ ସେ ପରମାଣୁ ଭିତରେ ବହୁତ ଛୋଟ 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 ସବୁ ଅବପରମାଣୁ ଗୁଡ଼ିକ ହୋଇଛି। ଏ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରାଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରାଯାଇଛି, ଆମେ ସେଠି ପଢ଼ିବା। ତ ଦେଖ ପରମାଣୁ ହେଲା, ପ୍ରଥମେ ଦେଖ ପରମାଣୁ। ପରମାଣୁ କ'ଣ ଦେଖ ନା, ରାଜମିସ୍ତ୍ରୀ ବିରାଟ ଘର ତିଆରି କରନ୍ତି। ଏହି ବିରାଟ ଘର ଛୋଟ ଛୋଟ ଇଟାର ସମାରେ ତିଆରି ହୋଇଥାଏ। ରାଜମିସ୍ତ୍ରୀ ବହୁତ ବଡ଼ ବଡ଼ ସବୁ ଘର ତିଆରି କରିବେ। ସେ ଘରଟା କାହା ନେଇ ତିଆରି କଲେ? ଛୋଟ ଛୋଟ ଇଟା ନେଇ ତିଆରି। ମାନେ ଆମେ ଗୋଟେ କାନ୍ଥ ଦେଖିବା, ସେ କାନ୍ଥରେ ବହୁତ ଇଟା ଥିବ ନା? ଏଠି ଗୋଟେ ଇଟା ଥିବ, ଆଉ ଗୋଟେ ଇଟା, ଆଉ ଗୋଟେ ଇଟା। ଦେଖ କେମିତି ସଜା ଅଛି, ମୁଁ କହୁଛି ଚିତ୍ରଟା। ହେଲା, ଏ ପ୍ରକାର ସବୁ ଇଟା ଗୁଡ଼ିକୁ ନେଇ ଘର ତିଆରି ନାଇଁ କି? ତେଣୁ ଯଦି ପୁରାଟାକୁ ଆମେ ଗୋଟେ ମୌଳିକ ବୋଲି କହିବା ପୁରାଟାକୁ, ତାହେଲେ ଇଏ ହେଉଛି କ'ଣ? ଗୋଟେ ଗୋଟେ ପ୍ରକାରର ପରମାଣୁ। ବୁଝୁଛ? ଯଦି ଆମେ କାନ୍ଥକୁ ମୌଳିକ କହିବା, ତାହେଲେ ଇଟା ହେଉଛି ଗୋଟେ ଗୋଟେ ପ୍ରକାର ପରମାଣୁ। ମାନେ ଏକ୍ଜାମ୍ପଲ୍ରେ, ସତେ ସେଇଟା ଇଏ କ'ଣ ନାଇଁ। ଯେମିତି ଆଉ ଗୋଟେ ଉଦାହରଣ ଦିଆଗଲା ଯେ ବୁନ୍ଦା ବୁନ୍ଦା ଜଳର ସମାରରେ ସମୁଦ୍ର ସୃଷ୍ଟି ହେଉଛି, ସେହିପରି ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ ପରମାଣୁ ଦ୍ୱାରା ଗଠିତ ହୋଇଥାଏ। ସବୁ ପଦାର୍ଥ, ତୁମେ ଯେଉଁ ପଦାର୍ଥ ନେଉଛ ନିଅ, ସେ ପଦାର୍ଥ ଗୁଡ଼ିକ ବହୁତ ଛୋଟ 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 ପରମାଣୁକୁ ନେଇକି ଗଠିତ ହୋଇଥାଏ। ହେଲା, ଯେମିତି କାନ୍ଥ ଇଟାକୁ ନେଇ ତିଆରି, ଯେମିତି ସମୁଦ୍ର ବୁନ୍ଦା ବୁନ୍ଦା ଜଳକୁ ନେଇ ତିଆରି, ଠିକ୍ ସେମିତି ସବୁଯାକ ପଦାର୍ଥ ଛୋଟ ଛୋଟ ପରମାଣୁକୁ ନେଇ ଗଠିତ ହୋଇଥାଏ। ପରମାଣୁର ଆକାର ଏତେ ଛୋଟ ଯେ ଖାଲି ଆଖିରେ ଦେଖିବା ଦୂରେ ଥାଉ, ଏହାର ଛୋଟ ଆକାର କଳ୍ପନା କରିବା ମଧ୍ୟ ସହଜ ନୁହେଁ। ପରମାଣୁ ଗୁଡ଼ିକ ଏତେ ଛୋଟ ଯେ, ଏତେ ଛୋଟ ଯେ ତାର ଆକାର ତୁମେ କଳ୍ପନା ବି କରିପାରିବନି। ହେଲା, ଖାଲି ଆଖିରେ ବି ଦେଖିପାରିବନି ତାକୁ। ଗୋଟେ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ 10 -4 ମିଟର। ଗୋଟେ ବାଲିକଣା କେତେ ହେବ? 10 -4, ତାମାନେ 1 ବାଇ 1ରେ 4ଟା ଶୂନ। ମାନେ ଗୋଟେ ତୁମେ 10,000 ମିଟର ନେବ, ହେଲା କି, ସରି, ମାନେ ଗୋଟେ ମିଟର ନେବ, ଗୋଟେ ମିଟରରୁ 10,000 ଭାଗ କରିବ, ସେ ଭିତରୁ ଗୋଟେ ଭାଗ ହେଉଛି ତୁମର 10 -4 ମିଟର। ହେଲା, ମାନେ ଗୋଟେ ମିଟରର 10,000 ଭାଗରୁ ଗୋଟେ ଭାଗ, ସେ ହେଉଛି ଗୋଟେ ବାଲିକଣାର ବ୍ୟାସାର୍ଦ୍ଧ। ଏବଂ ଗୋଟେ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଉଛି ପ୍ରାୟ 10 ଘାତ -10 ମିଟର। ତାମାନେ ଗୋଟେ ମିଟର ନେବ, ତାକୁ ତୁମେ 1ରେ 10ଟା ଶୂନ ଦେଇକି ଭାଗ କରିବ, ଯେତିକି ହେବ ସେଇ ଆକାରର ଗୋଟେ ଗୋଟେ ବ୍ୟାସାର୍ଦ୍ଧ ହେଉଛି ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ। ଅନ୍ୟ ଅର୍ଥରେ କହିବାକୁ ଗଲେ ହାଇଡ୍ରୋଜେନ୍ ପରମାଣୁ ବ୍ୟାସାର୍ଦ୍ଧ ଏକ ସେଣ୍ଟିମିଟରର 10 କୋଟି ଭାଗରୁ ଗୋଟିଏ ଭାଗ। ଗୋଟେ ସେଣ୍ଟିମିଟର ମାନେ କ'ଣ ଏତିକି ହେବ ସବୁ ଟିକେ ନାଇଁ କି? ଏତିକି ହେବ। ତାକୁ ତୁମେ 10 କୋଟି ଭାଗ କରିବ, ଏମିତି କରି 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 10 କୋଟି ଭାଗ କରିବ, ସେ ଭିତରୁ ଗୋଟେ ଭାଗ ହେବ ଗୋଟିଏ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ। ଏହି କ୍ଷୁଦ୍ରାତି କ୍ଷୁଦ୍ର କଣିକା ଅର୍ଥାତ୍ ପରମାଣୁ ଗୁଡ଼ିକରେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ଆମର ବ୍ରହ୍ମାଣ୍ଡ କେମିତି ସୃଷ୍ଟି ହେଇଛି? ଏହି ଛୋଟ ଛୋଟ ପରମାଣୁକୁ ନେଇ ତିଆରି ହେଇଛି। ହେଲା, ଏହି ପରମାଣୁକୁ ନେଇକି ଆମର ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହେଇଛି। ପରମାଣୁକୁ ଆମେ ଖାଲି ଆଖିରେ ନ ଦେଖି ନପାରିଲେ ମଧ୍ୟ ଆଧୁନିକ ବୈଷୟିକ ଜ୍ଞାନ ଦ୍ୱାରା ଏହାର ସ୍ଥିତି ପ୍ରମାଣିତ ହୋଇପାରିଛି। ପରମାଣୁକୁ ଆମେ ଜାଣିଛନ୍ତି ଖାଲି ଆଖିରେ ଦେଖିପାରିବାନି, କିନ୍ତୁ ପରମାଣୁ ଅଛି ବୋଲି ଆମର ସବୁ ବୈଜ୍ଞାନିକମାନେ ଚେଷ୍ଟା କରିଛନ୍ତି ଏବଂ ପ୍ରମାଣ ମଧ୍ୟ ପାଇଛନ୍ତି। ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଭାଗ ନିଏ। ଯେକୌଣସି ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି, ପଦାର୍ଥ ଦ୍ୱାରା ମିଶୁଛି ନା ନାହିଁ ରେ? ଦୁଇଟା ପଦାର୍ଥ ପ୍ରକୃତିରେ କ'ଣ ପଦାର୍ଥ ଅଛି କି ନାହିଁ? ତାର ସବୁ ପରମାଣୁ ଗୁଡ଼ିକ ଯାଇକି ମିଶିବ ଆଉ ଗୋଟେ ସହିତ। ହେଲା, ପରମାଣୁ ଗୁଡ଼ିକ ଯାଇକି ଆଉ ଗୋଟେ ମିଶିବ, ମିଶିଲେ ଆମେ କହିବା କ'ଣ ଯେ ତାଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି। ତେଣୁ ଯେକୌଣସି ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ଭାଗ ନିଅନ୍ତି। ହେଲା, ତ ଥାଉ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବିଭିନ୍ନ ମୌଳିକର ପରମାଣୁମାନଙ୍କର ପ୍ରତୀକ। ହେଲା, ମୌଳିକର ପରମାଣୁମାନଙ୍କର ପ୍ରତୀକ ବିଷୟରେ ଆମେ ପରେ ଆଲୋଚନା କରିବା। ଦେଖ, ବହୁତ କିଛି ପ୍ରତୀକ ଅଛି ଏଠି। ହେଲା, ଟେବୁଲଟା ଦେଖୁଛ ନା? ତ ଚାଲ, ଭିଡ଼ିଓକୁ ସମାପ୍ତ କରିବା। Thank.